ଦୋସ୍ତ, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଏଜୁକେସନ୍ ଆଇଡ଼ିଆକୁ ସ୍ୱାଗତ। ତ ଏଇଟା ଡେମୋ କ୍ଲାସ୍ ରହିଛି। ଡେମୋ କ୍ଲାସ୍ ଆମେ ଆପଣଙ୍କୁ ଏଥିପାଇଁ ଦେଉଛୁ ଯେ ଆପଣ ଦେଖନ୍ତୁ କ୍ଲାସ୍ କିଭଳି ହେଉଛି, ଯେ ଆପଣଙ୍କୁ ଗୋଟେ ଜିନିଷ ନ ଦେଖେଇକି ଆପଣ କୋର୍ସ ପରଚେଜ୍ କରିବେ, ତାପରେ ଆପଣଙ୍କ ପସନ୍ଦ ହେଉନଥିବ, ସେମିତି ଆମର ବିଲକୁଲ ମୋଟିଭେସନ୍ ନାହିଁ। ତ ଆମେ ଲକ୍ଷ୍ମୀପ୍ରିୟା ମ୍ୟାଡ଼ାମ୍ ଟୋଟାଲ୍ ପେଡାଗୋଜି ଆପଣଙ୍କର ପଢ଼ାଉଛନ୍ତି ଆଣ୍ଡ ସୋନାଲି ମ୍ୟାଡ଼ାମ୍ ଆପଣଙ୍କର ଓଡ଼ିଆ ପଢ଼ାଉଛନ୍ତି ଏବଂ ଜୋଗ୍ରାଫି ପଢ଼ାଉଛନ୍ତି, ତା ସହିତ ପେଡାଗୋଜି ବି କିଛି ପଢ଼ାଉଛନ୍ତି ଆଣ୍ଡ କୃତିତ୍ୱ ସାର୍ ପଢ଼ାଉଛନ୍ତି, ମ୍ୟାଥ୍ ସାଇନ୍ସ ପଢ଼ାଉଛନ୍ତି। ସେଭଳି ଭାବରେ ତୋକେଶ୍ୱର ସାର୍ ଆପଣ ଇଂଲିଶ ପଢ଼ାଉଛନ୍ତି, ହିଷ୍ଟ୍ରି, ଜୋଗ୍ରାଫି ପଢ଼ାଉଛନ୍ତି। ବହୁତ ବଢ଼ିଆ ଭାବେ ଆପଣଙ୍କର କ୍ଲାସ୍ ଫାର୍ଷ୍ଟ ସେସନ୍ ଯାଇଛି, ସେକେଣ୍ଡ ସେସନ୍ ବର୍ତ୍ତମାନ ଚାଲିଛି କଣ୍ଟିନ୍ୟୁ, ଆଣ୍ଡ ଥାର୍ଡ଼ ସେସନ୍ ଆମେ ବହୁତ ଶୀଘ୍ର ଷ୍ଟାର୍ଟ କରୁଛୁ। ମାର୍ଚ୍ଚ 1ରୁ ଆମେ ମ୍ୟାକ୍ସିମମ୍ ରଖିଛୁ, ଷ୍ଟାର୍ଟ କରିବୁ। ଆଣ୍ଡ ଆପଣଙ୍କର ମ୍ୟାକ୍ସିମମ୍ ମାର୍ଚ୍ଚ 1, ନୋଟିଫିକେସନ୍ ଫେବୃଆରୀ ଆସିବାର ଅଛି। ଯଦି ଫେବୃଆରୀ ଆସିଗଲା, ତାହେଲେ ନୋଟିଫିକେସନ୍ ଆସିବାର ଦିନେ 2 ଦିନ ଭିତରେ ଆମେ କ୍ଲାସ୍ ଷ୍ଟାର୍ଟ କରିଦେବୁ। ଏବଂ 14 ଫେବୃଆରୀ ଯାକେ ଆପଣଙ୍କର ₹100 ଅଫ୍ ଅଛି ସବୁ ପେପର ଉପରେ। ଆପଣଙ୍କର ପେପର 1 ଆମେ ₹799 ନେଉଛୁ, ପେପର 2 ଆପଣଙ୍କର ₹999 ନେଉଛୁ ଏବଂ ବୋଥ୍ ପେପର ଆପଣଙ୍କର ₹1499 ନେଉଛୁ। ଏଇ ପ୍ରାଇସ୍ଟା ₹100 ଅଫ୍ ହେଇକି ହିଁ ଅଛି ଆଣ୍ଡ ଏଇଟା ଆମେ ଆପଣଙ୍କର କଣ୍ଟିନ୍ୟୁ କରିବ 14 ଫେବୃଆରୀ ଯାକେ। ତାପରେ ଆପଣଙ୍କର ଏ ପ୍ରାଇସ୍କୁ ଆମେ ବଢ଼େଇ ଦେବୁ, ଠିକ୍ ଅଛି? ତ ଏଇଠି ଆପଣ ଯୋଗାଯୋଗ କରିପାରିବେ। ଏଠି ଆପଣ ଭିଡ଼ିଓ କ୍ଲାସ୍ ମିଳୁଛି, PDF notes ମିଳୁଛି, ଡାଉଟ୍ ସେକ୍ସନ୍ ହେଉଛି ଆପଣଙ୍କର ଆଣ୍ଡ ଆପଣଙ୍କର ୱିକଲି ଟେଷ୍ଟ ବି ଆମେ ନେଉଛୁ। ପର୍ ସଣ୍ଡେ ଆପଣଙ୍କର ଚାରିଟା ଏକ୍ଜାମ୍ ଆମେ ନେଉଛୁ। କେହି ବି କରୁନଥିବେ ଏକ୍ଜାମ୍। ଆପଣଙ୍କର ୱିକଲି ଯାହା ପଢ଼େଇବୁ, ରିଭାଇଜ୍ କରିବୁ, ଏକ୍ଜାମ୍ କରିବୁ, ଦେନ୍ ସରପ୍ରାଇଜ୍ ମକ୍ ଟେଷ୍ଟ କରିବୁ। ଏଇ ଫଳରେ ଆପଣ 100% ଓଟେଟ୍ କ୍ୱାଲିଫାଏ କରିବେ। ଆପଣ ଟ୍ରଷ୍ଟ ରଖନ୍ତୁ। ଏ ଭିଡ଼ିଓ ଦେଖି ସାରିଲା ପରେ ଆପଣ ଜାଣିବେ କ୍ଲାସ୍ କିଭଳି ହେଉଛି। ଏବଂ ଥାର୍ଡ଼ ବ୍ୟାଚ୍ର ଟାଇମ୍ ଟେବୁଲ୍ ଆମେ ଦୁଇଟି ନୁହେଁ, ତିନୋଟି କ୍ଲାସ୍ ଆପଣ ନେବୁ ଏବଂ ଦରକାର ପଡ଼ିଲେ ଚାରୋଟି କ୍ଲାସ୍ ବି ନିଆଯିବ। ତ ଆପଣ ଟାଇମ୍ ଟେବୁଲ୍ ରହିଛି ଏଇଟା। ତ ଆପଣଙ୍କର ପେମେଣ୍ଟ ଷ୍ଟ୍ରକ୍ଚର ରହିଛି ଏଇଟା। ଆପଣ ପେମେଣ୍ଟ କରିନିଅନ୍ତୁ। ପେମେଣ୍ଟ ସ୍କ୍ରିନସଟ୍ ନେଇଯାଆନ୍ତୁ। ପେମେଣ୍ଟ କରିସାରିଲା ପରେ ମୋତେ ହ୍ୱାଟ୍ସଆପ୍ କରିଦିଅନ୍ତୁ ପେମେଣ୍ଟର। ଦେନ୍ ଆପଣଙ୍କର ଆଡ଼ମିସନ୍ ଲିଙ୍କ୍ ଆମେ ଆପଣଙ୍କୁ ପ୍ରୋଭାଇଡ଼ କରିଦେବୁ, ଆପଣ ଆଡ଼ମିସନ୍ ହେବେ। ତ ବର୍ତ୍ତମାନ ଚାଲନ୍ତୁ ଦେଖିନେବା କ୍ଲାସ୍। ପସନ୍ଦ ଆସିଲେ ନିଶ୍ଚିତ ଭାବରେ ଆପଣ ପେଡ୍ କ୍ଲାସ୍ ଜଏନ୍ କରିବେ। ଯଦି ଆପଣ ତା ସହିତ ପେଡ୍ ଆମେ ଯେଉଁ ଆପଣଙ୍କୁ ଫ୍ରି କ୍ଲାସ୍ ବି ଆପଣ କ୍ରିଏଟିଭ୍ ଅନନ୍ତରେ ହେଉଛି, ସେଠି MCQ class, only MCQ class ହେଉଛି, ଆପଣ ସେଠି ବି ଜଏନ୍ କରିପାରିବେ, ସେଠି ବି ଦେଖିପାରିବେ। ତ ଆପଣ ନିଶ୍ଚିତ ଭାବରେ ଏଇ ଦୁଇଟିର ଯଦି ଉପଯୋଗ କରୁଛନ୍ତି, ଆପଣ ଓଟେଟ୍ 2021 100% କ୍ୱାଲିଫାଏ କରିବେ। 2012 ବ୍ୟାଚ୍ର ଆପଣ ଟିଚର ହୁଅନ୍ତୁ ବା ଆପଣଙ୍କର ଫ୍ରେଶ୍ ଓଟେଟ୍ ଆପଣ ଦେବାକୁ ହୁଅନ୍ତୁ। ଚାଲନ୍ତୁ ଦେଖିନେବା।
ଦେଖନ୍ତୁ, ଆଜି ଆମେ ଡିସ୍କସନ୍ କରିବା ଆପଣଙ୍କର ଲର୍ଣ୍ଣିଂ ଡିଜାବିଲିଟିସ୍। ତ ଲର୍ଣ୍ଣିଂ ଡିଜାବିଲିଟିସ୍ କ'ଣ ଏବଂ ତା'ର ଦେଖନ୍ତୁ, ତା'ର ସଂଜ୍ଞା ତ ବା ଡେଫିନେସନ୍ ପ୍ରାୟତଃ ଏକ୍ଜାମ୍ରେ ଆସିନଥାଏ। ତା'ର ଏଇ ଯେଉଁ ଟାଇପ୍ସ ରହିଛି, ବିଭିନ୍ନ ପ୍ରକାରର ଲର୍ଣ୍ଣିଂ ଡିଜାବିଲିଟିସ୍ କିମ୍ବା ଲର୍ଣ୍ଣିଂ ଡିସଅର୍ଡ଼ର ବୋଲି ଆମେ କହିଥାଉ, ତ ତାରି ଉପରେ ହିଁ ଆପଣଙ୍କର କୋଶ୍ଚିନ୍ ଆସିଥାଏ। ତ ଏବେ ପ୍ରାୟତଃ ଆପଣଙ୍କର ଓଟେଟ୍ରେ ପ୍ରାୟତଃ ଆପଣଙ୍କର ଏଥିରୁ ଏକ୍ଜାମ୍ ଆସୁଛି କିମ୍ବା ଆପଣ ଯଦି ସିଟେଟ୍ ବି ଦେଉଥାନ୍ତି, ସିଟେଟ୍ ହେଉ, ଓଏସଟେଟ୍ ହେଉ, ତ ସିଟେଟ୍ରେ ବି ପ୍ରାୟତଃ ଆପଣଙ୍କର ଚାଇଲ୍ଡ ଡେଭଲପମେଣ୍ଟ ପେଡ଼ାଗୋଗି ପାର୍ଟ ହେଉ କିମ୍ବା ଆପଣଙ୍କର ଲାଙ୍ଗୁଏଜ୍ ପୋର୍ସନ୍ ଯେଉଁ ରହିଛି, ଇଂଲିଶ ହେଉ କିମ୍ବା ଆପଣ ହିନ୍ଦୀ ହେଉ କି MIL ହେଉ, ଯାହା ବି ଚୁଜ୍ କରୁଥାନ୍ତି, ତ ସେଥିରେ ବି ଆପଣଙ୍କର ଏଇ ଆପଣଙ୍କର ଲର୍ଣ୍ଣିଂ ଡିଜାବିଲିଟିସ୍ ବା ଲର୍ଣ୍ଣିଂ ଡିସଅର୍ଡ଼ରରୁ କୋଶ୍ଚିନ୍ ଆସୁଛି, ପୁରା ଡାଇରେକ୍ଟ ଆସୁଛି, ଠିକ୍ ଅଛି? ତ ଆପଣଙ୍କ ପାଇଁ ହେଲ୍ପଫୁଲ୍ ହେବ। ତ ଦେଖନ୍ତୁ, ଆପଣଙ୍କର ପ୍ରଥମତଃ ଆମେ ଜାଣିବା ଯେ ଲର୍ଣ୍ଣିଂ ଡିଜାବିଲିଟିସ୍ କହିଲେ ଆମେ କ'ଣ ବୁଝିଥାଉ ବା ଲର୍ଣ୍ଣିଂ ଡିସଅର୍ଡ଼ର ବୋଲି ବି ଲେଖାଯାଇଥାଏ, ତାର ମାନେ କ'ଣ? ଓଡ଼ିଆରେ ଯାହାକୁ ଆମେ କହିଥାଉ ଶିକ୍ଷଣ ଅକ୍ଷମତା, ଠିକ୍ ଅଛି? କ'ଣ କୁହାଯାଇଥାଏ? ଶିକ୍ଷଣ ଅକ୍ଷମତା। ତ ଶିକ୍ଷଣ ଅକ୍ଷମତା କ'ଣ? ଦେଖନ୍ତୁ, ଏଇଟା ହେଉଛି ଗୋଟେ ନ୍ୟୁରୋଲୋଜିକାଲ ଡିସଅର୍ଡ଼ର। ଏଇ ଯେଉଁ ଲର୍ଣ୍ଣିଂ ଡିଜାବିଲିଟିସ୍ ରହିଛି, ଏଗୁଡ଼ା ହେଉଛି କ'ଣ ନା ଗୋଟେ ଟାଇପ୍ର ନ୍ୟୁରୋଲୋଜିକାଲ ଡିସଅର୍ଡ଼ର, ଯେଉଁଟାକି କ'ଣ ହେଇଥାଏ, ଯେଉଁଟାକି ଆଫେକ୍ଟ କରିଥାଏ ଆମର ବ୍ରେନ୍କୁ। ଆମର କହିଲେ ଯାହାଠାରେ ଏଇ ଯେଉଁ ଲର୍ଣ୍ଣିଂ ଡିଜାବିଲିଟିସ୍ ଦେଖା ଦେଇଥାଏ, ତ ସେଇ ପିଲାମାନଙ୍କ ଠାରେ, ସେଇ ପିଲାମାନଙ୍କ କଥା କହୁଛି। ତ ନ୍ୟୁରୋଲୋଜିକାଲ ଡିସଅର୍ଡ଼ର ଅର୍ଥାତ୍ ଏଇଟା ଆମର ବ୍ରେନ୍କୁ ଆଫେକ୍ଟ କରିଥାଏ, ଯାହାଦ୍ୱାରା କି ଆମର ବ୍ରେନ୍ର ଯେଉଁ ଏବିଲିଟି ରହିଛି କୌଣସି ଜିନିଷକୁ ରିସିଭ୍ କରିବାରେ, ପ୍ରୋସେସ୍ କରିବାରେ, ଷ୍ଟୋର୍ କରିବାରେ, କୌଣସି ଜିନିଷକୁ ରେସ୍ପଣ୍ଡ କରିବାରେ, ତ ସେଗୁଡ଼ିକ ସବୁ ମାନେ ସେଗୁଡ଼ିକ ସବୁକୁ ଆଫେକ୍ଟ କରିଥାଏ, ଠିକ୍ ଅଛି? ତ ଯେହେତୁ ଏଇଟା ନ୍ୟୁରୋଲୋଜି ବା ନ୍ୟୁରୋଲୋଜି ସହିତ ରିଲେଟେଡ଼୍, ତ ମାନେ ଏଇଟା ଆମର ବ୍ରେନ୍ ସହିତ ରିଲେଟେଡ଼୍, ତାମାନେ ଇଏ ଆମର ବ୍ରେନ୍ର ଯାହା ସବୁ ରହିଛି ଏବିଲିଟି, ତାକୁ ଇଏ ଆଫେକ୍ଟ କରିଥାଏ। ଯାହାଦ୍ୱାରା କ'ଣ ହୁଏ ନା ପିଲାମାନଙ୍କ ଠାରେ ଯେହେତୁ ଏଠି ଲର୍ଣ୍ଣିଂ ୱାର୍ଡ଼ ଲାଗିଛି, ତେଣୁ ପିଲାମାନଙ୍କ ଠାରେ ଏଇଟା ଗୋଟେ ଦେଖାଦେଇଥାଏ କ'ଣ ନା ପିଲାମାନଙ୍କର ଲିଖନ ଜନିତ ହେଲା, ପଠନ ଜନିତ ହେଲା କିମ୍ବା ଆପଣଙ୍କର କଥନ ଜନିତ ହେଲା, ଗଣନ ଆଦି ସମ୍ବନ୍ଧୀୟ ଜନିତ ହେଲା, ତ ଏସବୁରେ ସମସ୍ୟା ଦେଖା ଦେଇଥାଏ। ତ ସେଇଟାକୁ ଆମେ କହିଥାଉ ଲର୍ଣ୍ଣିଂ ଡିଜାବିଲିଟିସ୍ ବା ଶିକ୍ଷଣ ଅକ୍ଷମତା ବା ଶିକ୍ଷଣ ସମ୍ପର୍କିତ ସମସ୍ୟା ବୋଲି କୁହାଯାଇଥାଏ। ଏବଂ ଆପଣଙ୍କର ଗୋଟେ ଗୋଟେ ଜାଗାରେ ଲେଖାଯାଇଥିବ ଲର୍ଣ୍ଣିଂ ଡିଜାବିଲିଟିସ୍ ବା ଗୋଟେ ଗୋଟେ ଜାଗାରେ ଲେଖା ହେଇଥିବ ଲର୍ଣ୍ଣିଂ ଡିସଅର୍ଡ଼ର ବୋଲି, ଠିକ୍ ଅଛି?
ଏବଂ ଏଇଟା ହେଉଛି ଗୋଟେ ୱାଇଡ଼ର ଟର୍ମ ବା ଆମେ କହିଥାଉ କ'ଣ ନା ଆରି ଅଣ୍ଡରରେ ଆପଣଙ୍କର ବହୁତ ସାରା, ଯେମିତିକି କହିଲି, ଲିଖନ ସମ୍ବନ୍ଧୀୟ ସମସ୍ୟା ଦେଖାଦେଇଥାଏ, ଶ୍ରବଣ ସମ୍ବନ୍ଧୀୟ ସମସ୍ୟା ଦେଖାଦେଇଥାଏ, କଥନ ହେଲା, ଗଣନା ହେଲା, ତ ବହୁତ ପ୍ରକାରର ଆପଣଙ୍କର ଶିକ୍ଷଣ ଜନିତ ସମସ୍ୟା ପିଲାମାନଙ୍କଠାରେ ଦେଖାଦେଇଥାଏ। ଯେମିତିକି ପିଲାଟି ତା'ର ୱାର୍ଡ଼କୁ ବାରମ୍ବାର ପ୍ରନାଉନ୍ସ କରିବାରେ ଭୁଲ ହେଉଥିବ, ମ୍ୟାଥମେଟିକ୍ସ ରିଲେଟେଡ଼୍ କୌଣସି କାଲକୁଲେସନ୍ କରୁଛି ତ ବାରମ୍ବାର ପ୍ରାକ୍ଟିସ୍ ସତ୍ତ୍ୱେ ସେ ଭୁଲ କରୁଛି, ତାମାନେ ତାଠାରେ ଡିସକାଲକୁଲିଆ ଆମେ ଆଗକୁ ପଢ଼ିବା, ତ ସେ ଜନିତ ସମସ୍ୟା ରହିଛି। ତ ଇଏ ସବୁକୁ ଯେହେତୁ ଆମେ ଟିଚର୍ ହେବା, ତ ଟିଚର୍ ହେବା ଅନୁସାରେ ଆମେ ପିଲାମାନଙ୍କଠାରେ ଏଇ ଯେଉଁ ସମସ୍ୟା ରହିଛି ତାକୁ ଆମେ ଚିହ୍ନଟ କରିବା, ଆଇଡେଣ୍ଟିଫାଏ କରିବା। କେମିତି ନା ତାଠାରେ ତା ବିହେଭିଅରରେ ଦେଖାଯିବ ଏଇ ସିମ୍ପଟମ୍ସ ଗୁଡ଼ାକ, ଯେଉଁ ଯେଉଁ ଲକ୍ଷଣ ଗୁଡ଼ାକ ରହିଛି, ତ ସେଗୁଡ଼ିକ ସବୁ ଦେଖାଯିବ ଏବଂ ତାକୁ ଦେଖାଯିବା ଫଳରେ ଆମେ ତାକୁ ଆଇଡେଣ୍ଟିଫାଏ କରିପାରିବା। ଏବଂ ଆଇଡେଣ୍ଟିଫାଏ କରିପାରିବା ଦ୍ୱାରା ଆମେ ସେ ପିଲା ପ୍ରତି ପିଲାର କେମିତି ସେ ଭଲସେ ବୁଝିପାରିବ। ଦେଖନ୍ତୁ, ଏଇଟାର କିଛି ମାନେ ବେଶୀ ବି ପରମାନେଣ୍ଟ ସଲ୍ୟୁସନ୍ ନାହିଁ, କିନ୍ତୁ ଆମେ ତା ପ୍ରତି କିଛି ଆମେ ପଦକ୍ଷେପ ନେଇପାରିବା ନିଶ୍ଚିନ୍ତ। ଠିକ୍ ଅଛି। ତ ଲର୍ଣ୍ଣିଂ ଡିସାବିଲିଟିସ୍ କହିଲେ କ'ଣ? ଯେଉଁଟାକି କହିଲି ନ୍ୟୁରୋଲୋଜିକାଲ ଡିସଅର୍ଡ଼ର, ଯେଉଁଟାକି ପିଲାମାନଙ୍କଠାରେ ହେଉ କିମ୍ବା ବ୍ୟକ୍ତି ପାଖରେ ହେଉ, ତାଙ୍କଠାରେ ଡିଫିକଲ୍ଟି ଦେଖାଯାଇଥାଏ ଆକ୍ୱାୟାର କରିବାରେ ସର୍ଟନ୍ ସ୍କିଲ୍, ଲାଇକ୍ ରାଇଟିଂ ହେଲା, ରିଡ଼ିଂ ହେଲା, ମ୍ୟାଥମେଟିକ୍ସ ହେଲା, ରିଜନିଂ ହେଲା। ତ ଏସବୁ କ୍ଷେତ୍ରରେ ତାଙ୍କଠାରେ ପ୍ରୋବ୍ଲେମ୍ ଦେଖା ଦେଇଥାଏ। ଏବଂ ଆପଣଙ୍କର ମନେ ରଖିବେ, ସିମ୍ପଟମ୍ସ କ'ଣ ଦେଖାଯାଇଥାଏ ପିଲାମାନଙ୍କଠାରେ ବା ସାଇନ୍ ଆମେ ଯେଉଁଟା ସଂକେତ ବୋଲି କହିଥାଉ, ଆମେ କେମିତି ଜାଣିବା ନା ପିଲାମାନଙ୍କଠାରେ ଆମେ ସେଇ ସିମ୍ପଟମ୍ସ ଗୁଡ଼ାକୁ ଦେଖିବାକୁ ପାଇବା। ଯେମିତିକି ମୁଁ କହିଲି, ପିଲାଟି ବାରମ୍ବାର ଆମେ ତାକୁ ପ୍ରନାଉନ୍ସ କରିଲା ପରେ ବି ସେ ବାରମ୍ବାର ସେ ଜିନିଷଟିକୁ ପ୍ରନାଉନ୍ସ କରିବାରେ ଭୁଲ କରୁଛି, ବାରମ୍ବାର ଗୋଟେ ଜିନିଷଟିକୁ ଲେଖିବାରେ ସେ ଭୁଲ କରୁଛି, କିମ୍ବା ବାରମ୍ବାର ସେ କ'ଣ ହେଉଛି ନା ତା'ର କମ୍ୟୁନିକେସନ୍ ସ୍କିଲ୍ରେ ପ୍ରୋବ୍ଲେମ୍ ରହିଛି, କିମ୍ବା ତା'ର ମ୍ୟାଥମେଟିକ୍ସ ରିଲେଟେଡ଼୍ ବାରମ୍ବାର ସେ ଭୁଲ କରୁଛି। ତ ବାରମ୍ବାର ଯେଉଁ ପିଲା ସେଇ ରିଲେଟେଡ଼୍ ଭୁଲ କରୁଛି, ତାହେଲେ ଜାଣିବେ ଯେ ତା'ଠାରେ ଲର୍ଣ୍ଣିଂ ଡିସାବିଲିଟିଜ୍ ରହିଛି। ଯଦି ପିଲା ମ୍ୟାଥମେଟିକ୍ସ ରିଲେଟେଡ଼୍, କାଲକୁଲେସନ୍ ରିଲେଟେଡ଼୍ ଗୋଟେ ଟାଇମ୍ ଭୁଲ କରୁଛି, କିନ୍ତୁ ତାପରେ ସେ ଠିକ୍ କରୁଛି, ତାମାନେ ତା'ଠାରେ ଲର୍ଣ୍ଣିଂ ଡିସାବିଲିଟିଜ୍ ନାହିଁ। କିନ୍ତୁ ବାରମ୍ବାର ଆପଣଙ୍କର ସିଟି କିମ୍ବା ବିଏଡ଼୍ରେ ଆପଣଙ୍କର ଗୋଟେ କୋଶ୍ଚିନ୍ ପୁରା ରିପିଟ୍ ହେଇଥାଏ, କ'ଣ ନା ଆପଣଙ୍କର ସେ କୋଶ୍ଚିନ୍ ଆମେ ଆଗକୁ ଡିସ୍କସନ୍ କରିବା। ତ ଏତିକି ଖାଲି ଜାଣିଥାନ୍ତୁ, ଏଇ ସିମ୍ପଟମ୍ସ ଦେଖାଯାଇଥାଏ। ପିଲାଟିର ଟ୍ରବୁଲ୍ ହୋଇଥାଏ ତା'ର ଡ୍ରେସ୍ ପିନ୍ଧିବାରେ, ବଟମ୍ ଦେବାରେ କିମ୍ବା ତା'ର ଟାଇ ଭିଡ଼ିବାରେ। ତ ଏଗୁଡ଼ା ସବୁରେ ବି ତା'ର ପ୍ରୋବ୍ଲେମ୍ ଦେଖାଯାଇଥାଏ। କୌଣସି ଆଲଫାବେଟ୍କୁ ଶିଖିବାରେ ହେଲା, କଲର୍ ଦେବାରେ ହେଲା, କୌଣସି ୱାର୍ଡ଼କୁ ମାନେ ଅର୍ଗାନାଇଜ୍ କରିବାରେ କିମ୍ବା ରେକଗ୍ନାଇଜ୍ କରିବାରେ, ତ ଏଗୁଡ଼ିକ ସବୁ ତା'ର ପ୍ରୋବ୍ଲେମ୍ ଦେଖା ଦେଇଥାଏ। ତା'ର କୋଅର୍ଡ଼ିନେସନ୍ ପ୍ରୋବ୍ଲେମ୍ ବି ଦେଖାଯାଇଥାଏ, ହ୍ୟାଣ୍ଡ I coordination problem. ତ ଇଏ ସବୁ ଥିଲେ ଆମେ ଜାଣିବା ଯେ ପିଲାଟାରେ ଲର୍ଣ୍ଣିଂ ଡିସାବିଲିଟିସ୍ ରହିଛି। ଏବଂ ଏଇ ଯେଉଁ ଲର୍ଣ୍ଣିଂ ଡିସାବିଲିଟିର ଯେଉଁ ରହିଛି, ୟାର କଜ୍ କ'ଣ, କ'ଣ ପାଇଁ ଏଇଟା ହେଇଥାଏ ନା ବେସିକାଲି ଆପଣଙ୍କର ଗୋଟେ ହେରିଡ଼ିଟି ଫ୍ୟାକ୍ଟର ରହୁଛି। ହେରିଡ଼ିଟାଲି ତା'ର ବଂଶାନୁଗତ ଗୁଣ ଯେଉଁଟା ରହିଛି, ତ ବଂଶାନୁଗତ ଗୁଣ ଦ୍ୱାରା ବି ଏଇଟା ଆପଣଙ୍କର ଆସିଥାଏ ଥ୍ରୁ ଜିନ୍ ମାଧ୍ୟମରେ ପିଲାମାନଙ୍କ ଠାରେ ଲର୍ଣ୍ଣିଂ ଡିସାବିଲିଟିସ୍। ଏବଂ ଯଦି କୌଣସି problems during pregnancy and birth, ତ ଜନ୍ମ ସମୟରେ ହେଲା କିମ୍ବା ଗର୍ଭାବସ୍ଥାରେ ହେଲା, କୌଣସି ପ୍ରକାରର ଯଦି ପ୍ରୋବ୍ଲେମ୍ ରହିଛି, ତାହେଲେ ବି ପିଲାମାନଙ୍କଠାରେ ଏଇ ଲର୍ଣ୍ଣିଂ ଡିସାବିଲିଟିଜ୍ ଦେଖାଯାଇଥାଏ, ଯାହାକୁ କି ଆମେ ବାୟୋଲୋଜିକାଲ ଫ୍ୟାକ୍ଟର ବି ଆମେ କହିପାରିବା। କିଛି ଆପଣଙ୍କର ଏନଭାରମେଣ୍ଟାଲ ଫ୍ୟାକ୍ଟର ବି ହେଇପାରେ ଏବଂ କିଛି ଆପଣଙ୍କର ଇନସିଡେଣ୍ଟ ଆଫ୍ଟର ବର୍ଥ। ତ ଆପଣଙ୍କର ବର୍ଥ ପରେ ଯଦି କୌଣସି ପ୍ରକାରର ଇନସିଡେଣ୍ଟ ସେମିତି ଘଟିଲା, ପିଲାର ବ୍ରେନ୍କୁ ଆଫେକ୍ଟ କଲା, ତାହେଲେ ତାଠାରେ ମଧ୍ୟ ଏଇ ଲର୍ଣ୍ଣିଂ ଡିସାବିଲିଟି ଦେଖାଯାଇଥାଏ। ଠିକ୍ ଅଛି। ତ ଇଏ ଆପଣଙ୍କର ମେନଲି କଜ୍ ଥିଲା। ଆଉ ଯେଉଁଟାକି କହିଲି ସଲ୍ୟୁସନ୍ ଯଦି ଦେଖିବା, ପ୍ରାୟତଃ ପରମାନେଣ୍ଟ ସଲ୍ୟୁସନ୍ ଆର କିଛି ନଥାଏ। ଏବଂ ଆମେ ଏମିତି ଦେଖନ୍ତୁ, ଲର୍ଣ୍ଣିଂ ଡିସାବିଲିଟିଜ୍ ଯେଉଁ ରହିଛି, ଯଦି ଆପଣଙ୍କର ପଡ଼େ ଯେ ଇଣ୍ଟେଲିଜେନ୍ସ ସହିତ ରିଲେଟେଡ଼୍, ଆର କିଛି ଇଣ୍ଟେଲିଜେନ୍ସ ସହିତ କିଛି ବି ରିଲେସନ୍ ନାହିଁ। ଆମେ କହିପାରିବା ନାହିଁ ଯେଉଁ ପିଲା ହାଇଲି ଇଣ୍ଟେଲେକ୍ଚୁଆଲ୍ ବା ଯାହାର ଆଇକ୍ୟୁ ଲେବୁଲ୍ ଅଧିକ, ତାଠାରେ ଲର୍ଣ୍ଣିଂ ଡିସାବିଲିଟିଜ୍ ନାହିଁ, ଯେଉଁ ପିଲାର ଇଣ୍ଟେଲିଜେନ୍ସ କମ୍ ତାଠାରେ ଏଇ ପ୍ରୋବ୍ଲେମ୍ ଦେଖାଦେଇଥାଏ, ତ ସେମିତି ନାହିଁ। ଠିକ୍ ଅଛି। ଯିଏ ବି ହାଇଲି ଇଣ୍ଟେଲେକ୍ଚୁଆଲ୍ ପିଲା, ତାଠାରେ ବି ଏ ଲର୍ଣ୍ଣିଂ ଡିସାବିଲିଟିଜ୍ ଥାଇପାରେ, ଯିଏ ବି କମ୍ ଇଣ୍ଟେଲେକ୍ଚୁଆଲ୍ ତାଠାରେ ମଧ୍ୟ ଥାଇପାରେ। ତ ଦ୍ୱିତୀୟ ଜିନିଷ ମନେ ରଖିବେ, ଇମ୍ପୋର୍ଟାଣ୍ଟ ହେଉଛି ଆପଣଙ୍କର ଏଇଠୁ ଯେ ଆପଣଙ୍କର ପଡ଼ିଥାଏ ଏଇ ଯେଉଁ ଲିଷ୍ଟ ଅଫ୍ ଲର୍ଣ୍ଣିଂ ଡିସାବିଲିଟିଜ୍, ଏଠି ଯେଉଁଟା ମୁଁ ନୋଟ୍ କରିଛି, କିମ୍ବା ଆପଣଙ୍କର ଟାଇପ୍ସ ଯେଉଁଟା ରହିଛି ଲର୍ଣ୍ଣିଂ ଡିସାବିଲିଟିଜ୍ର, ତ ଏଇଥିରୁ ହିଁ ଆପଣଙ୍କର କୋଶ୍ଚିନ୍ ଆସିଥାଏ। ତ ପ୍ରଥମତଃ ଆସିଲା ଦେଖନ୍ତୁ dyslexia and dyslexia oblique alexia। ତ ଡିସ୍ଲେସିଆ ଆଲେକ୍ସିଆର ଯେଉଁଟା ରହିଛି ଆପଣଙ୍କର ରିଡ଼ିଂ ଡିସଅର୍ଡ଼ର ବା ଡିଫିକଲ୍ଟି ୱିଥ୍ ରିଡ଼ିଂ, ଯାହାକୁ କି ଆମେ ଓଡ଼ିଆରେ କହିପାରିବା ପଠନ ସମ୍ବନ୍ଧୀୟ ସମସ୍ୟା ବା ପଠନ ବିକାର ସମସ୍ୟା। ଏମିତି ଆପଣଙ୍କର ଏକ୍ଜାମ୍ରେ ଆସିଥାଏ, ପଠନ ବିକାର ସମସ୍ୟା। ତାହେଲେ ଡିସ୍ଲେସିଆ କହିଲେ କ'ଣ? ଡିସ୍ଲେସିଆ କହିଲେ ଆପଣଙ୍କର ମନେ ରଖିବେ ଡିସ୍ଲେସିଆ, ତ ଡିସ୍ଲେସିଆରୁ ଆପଣ ମନେ ରଖିବେ ପଠନ ବିକାର ଜନିତ ବା ରିଡ଼ିଂ ସହିତ ରିଲେଟେଡ଼୍। ଖାଲି ଏମିତି ଗୋଟାଏ ୱାର୍ଡ଼ରୁ ଆପଣ କନେକ୍ସନ୍ କରିଦିଅନ୍ତୁ, ଡିସ୍ଲେସିଆ କହିଲେ ଆପଣଙ୍କର ରିଡ଼ିଂ ସହିତ ରିଲେଟେଡ଼୍ ଏବଂ ଆଲେକ୍ସିଆ କହିଲେ ବି ରିଡ଼ିଂ ସହିତ ରିଲେଟେଡ଼୍। ତାହେଲେ ଏଇ ଯେଉଁ ଡିସ୍ଲେସିଆ ଆଉ ଆଲେକ୍ସିଆ ଭିତରେ କ'ଣ ଡିଫରେନ୍ସ ରହିଛି ନା, ଡିସ୍ଲେସିଆ ଯେଉଁଠି ଡିସ୍ ୱାର୍ଡ଼ ଲାଗିଥିବ, ତ dis word means partially problem ଦେଖାଯାଇଥାଏ। କିନ୍ତୁ ଯେଉଁଠି ଏ ଲାଗିଯାଇଥିବ, ଆଲେକ୍ସିଆ ଯେମିତି ଆମେ ଏଗ୍ରାଫିଆ ଯେମିତି ତଳକୁ ରହିଛି, ତ ଏଗୁଡ଼ା ସବୁ କ'ଣ ଟୋଟାଲି ଉପରେ କମ୍ପ୍ଲିଟଲି ଲସ୍। ଅର୍ଥାତ୍ ଡିସ୍ଲେସିଆ କହିଲେ ପାର୍ସିଆଲି ପ୍ରୋବ୍ଲେମ୍ ରହିଥାଏ, ଅର୍ଥାତ୍ ପିଲାଟି ଯେକୌଣସି ତା'ର କିଛି ପ୍ରୋବ୍ଲେମ୍ ହେଉ, ସେ ପଢ଼ିପାରିବ ଠିକ୍ଠାକ୍ ସବୁ ରହିଥିବ। କିନ୍ତୁ ଆଲେକ୍ସିଆ କହିଲେ କମ୍ପ୍ଲିଟଲି ଲସ୍, ପିଲାକୁ ଟୋଟାଲି ଉପରେ ତା'ର ଡିଫିକଲ୍ଟି ଆସିଥାଏ ରିଡ଼ିଂରେ। ଠିକ୍ ଅଛି। ତ ଏଇ ଯେଉଁ ରିଡ଼ିଂ ଡିସଅର୍ଡ଼ର ବା ଡିଫିକଲ୍ଟି ୱିଥ୍ ରିଡ଼ିଂ ଯେଉଁଟା ରହିଛି, ପଠନ ସମ୍ବନ୍ଧୀୟ ସମସ୍ୟା। ତ ପଠନ ଜନିତ ସମସ୍ୟା କ'ଣ ରହିଥାଏ ନା, ପିଲାଟି ପଢ଼ିବାରେ ତା'ର ଯେଉଁ ଆମର ଯେଉଁ ଫ୍ଲୁଏନ୍ସି ସହିତ ପଢ଼ିବାରେ, ତ ସେଇଟା ବି ତା'ର ପ୍ରୋବ୍ଲେମ୍ ହେଇଥାଏ। ଏବଂ ସେ ଯଦି ପଢ଼ୁଛି ଭୁଲ, ତାହେଲେ ସେ ଲେଖିବ ବି ଭୁଲ, ସ୍ପେଲିଂ କରିବ ଭୁଲ, କହିବ ବି, କହିବାରେ ବି ତା'ର ପ୍ରୋବ୍ଲେମ୍ ହେବ ଏବଂ ୱାର୍ଡ଼ ଏବଂ ଲେଟର୍କୁ ରେକଗ୍ନାଇଜ୍ କରିବାରେ ବି ଏଥିରେ ପ୍ରୋବ୍ଲେମ୍ ହୋଇଥାଏ। ଧରନ୍ତୁ ଆପଣଙ୍କର ୱାର୍ଡ଼ ଯେମିତି ରହିଛି, ଧରନ୍ତୁ ବି, ତ ବିକୁ ସେ ଡି ପଢ଼ିବ, କିମ୍ବା ଆପଣଙ୍କର ଯେମିତି ଗୋଟେ ଗୋଟେ ପିଲା ଏମିତି ଡବ୍ଲୁ ଲେଖା ହେଇଥିବ, ସେ ଏମ୍ ଲେଖୁଥିବେ, କିମ୍ବା ଆପଣଙ୍କର ଦେଖିଥିବେ ସଂଖ୍ୟା ବେସିକାଲି ଆପଣଙ୍କର ସିଟେଟ୍ରେ ଯେମିତି ଆସିଥାଏ, 6କୁ 9 ଗୋଟେ ଗୋଟେ ପିଲା ପଢ଼ୁଥିବେ, 9କୁ 6 ପଢ଼ୁଥିବେ, କିମ୍ବା ଆପଣଙ୍କର ଯଦି ଲେଖାଯାଇଛି ୱାଜ୍, ୱାଜ୍କୁ ସେମାନେ ସ ବୋଲି ପଢ଼ୁଥିବେ, ଗଡ଼୍କୁ ଡଗ୍ ବୋଲି ପଢ଼ୁଥିବେ। ଯେମିତି ଆପଣଙ୍କର ସଂଖ୍ୟା ଯଦି ଦେଖିବା, 12, 12କୁ 21 ପଢ଼ୁଥିବେ। ତ ଏଗୁଡ଼ିକ ସବୁ ଏଇ ଯେଉଁ ରିଲେଟେଡ଼୍ ରହିଛି ପଢ଼ିବା ସମ୍ବନ୍ଧୀୟ ବିକାର, ତାକୁ ଆମେ ଡିସ୍ଲେସିଆ ବା ଆଲେକ୍ସିଆ ବୋଲି କହିଥାଉ। ତ ମନେ ରଖିବେ, ରିଡ଼ିଂ ଡିସଅର୍ଡ଼ର ବା ଡିଫିକଲ୍ଟି ୱିଥ୍ ରିଡ଼ିଂ। ଏବଂ ନେକ୍ସଟ ଆପଣଙ୍କର ଆସିଲା ଦେଖନ୍ତୁ ଡିସ୍ଗ୍ରାଫିଆ ବା ଏଗ୍ରାଫିଆ। ତ ଡିସ୍ ଅର୍ଥ ସେମିତି ପାର୍ସିଆଲି ପ୍ରୋବ୍ଲେମ୍ ଏବଂ ଆଗ୍ରାଫିଆ ମିନ୍ସ କମ୍ପ୍ଲିଟଲି ବା କମ୍ପ୍ଲିଟଲି ଲସ୍ ବୋଲି ଆମେ କହିପାରିବା। ତ ଗ୍ରାଫିଆ ମିନ୍ସ ଆପଣଙ୍କର ମେନଲି କୁହାଯାଇଥାଏ ଗ୍ରାଫ। ତ ଗ୍ରାଫର ଆପଣ ମନେ ପକାଇବେ, ଗ୍ରାଫ, ଆମେ ଗ୍ରାଫ ଅଙ୍କନ କରିଥାଉ। ତାମାନେ ଏଇଟା ଆପଣଙ୍କର ଲିଖନ ସମ୍ବନ୍ଧୀୟ ସମସ୍ୟା ବା ରାଇଟିଂ ଡିସଅର୍ଡ଼ର ବା ଡିଫିକଲ୍ଟି ୱିଥ୍ ରାଇଟିଂ, ଅର୍ଥାତ୍ ଆପଣଙ୍କର ଲିଖନ ସମ୍ବନ୍ଧୀୟ ସମସ୍ୟା ଦେଖାଦେଇଥାଏ। ଯେମିତିକି ପିଲାଙ୍କର ଯଦି ପୋର୍ ହ୍ୟାଣ୍ଡ ରାଇଟିଂ ରହିଛି କିମ୍ବା ତାଙ୍କର ମାନେ ଗୋଟେ ସ୍ପଷ୍ଟ ଭାବରେ ଯେଉଁଟା ଲେଖିବା, ତ ସେ ରିଲେଟେଡ଼୍ କିଛି ପ୍ରୋବ୍ଲେମ୍ ରହିଛି, କିମ୍ବା ଆପଣଙ୍କର ଯେଉଁଟା ଆପଣଙ୍କର ଯେଉଁ ଲିଖନ ସମ୍ବନ୍ଧୀୟ ସ୍ପେଲିଂ ସେମାନେ ବାରମ୍ବାର ମିଷ୍ଟେକ୍ କରିବା, ସେ ଜିନିଷଟିକୁ ଲେଖିବାରେ ମିଷ୍ଟେକ୍ କରିବା, ଏବଂ ଆମେ ଯେଉଁ ରାଇଟିଂ ସମୟରେ ଆମର ଯେଉଁଟା ରହିଛି ନା, ଆମେ ୱାର୍ଡ଼ ଗୁଡ଼ାକୁ ଅର୍ଗାନାଇଜ୍ କରିଥାଉ, ତ ସେଇଟା ଅର୍ଗାନାଇଜ୍ କରିବାରେ ବି ତାଙ୍କର ପ୍ରୋବ୍ଲେମ୍ ହେଇଥାଏ। ଅର୍ଗାନାଇଜ୍ କରିବାରେ କେମିତି? ଧରନ୍ତୁ ଆମେ ଗୋଟେ ଏସେ ଲେଖୁଛେ, ଏସେରେ ଯେମିତି ଆମର ଇଣ୍ଟ୍ରୋଡକ୍ସନ୍ ରହିଲା, ତାପରେ ଆମର ଉପକ୍ରମ, ବର୍ଣ୍ଣନା, ଏମିତି ଲାଷ୍ଟକୁ ଶେଷ କଥା ଯେମିତି ରହିଛି, ଆମେ କ'ଣ ଲେଖିବା, ଆମେ ଅର୍ଗାନାଇଜ୍ କରିଥାଉ ଗୋଟେ ମାଇଣ୍ଡରେ, ତ ସେଇଟା ବି ସେମାନେ କରିବାରେ ଭୁଲ ହେଇଥାଏ। ମାନେ ଅର୍ଗାନାଇଜ୍ କରିକି ଲେଖିବାରେ ସେ ପ୍ରୋବ୍ଲେମ୍ ଦେଖା ଦେଇଥାଏ। ଅର୍ଥାତ୍ ଆପଣଙ୍କର ଆହୁରି ରହିଛି ଯେ ସ୍ପଷ୍ଟ ଭାବରେ ଲେଖିପାରିନଥାନ୍ତି, ସ୍ପେଲିଂ ଭୁଲ କରିକି ଲେଖିଥାନ୍ତି, ତ ପୋର୍ ହ୍ୟାଣ୍ଡ ରାଇଟିଂ ହେଲା। ତ ଏସବୁ ଆପଣଙ୍କର ଯିବ କ'ଣ? ଆପଣଙ୍କର ଡିଫିକଲ୍ଟି ୱିଥ୍ ରାଇଟିଂ ବା ଲିଖନ ସମ୍ବନ୍ଧୀୟ ସମସ୍ୟା ଭିତରେ ଯିବ। ଠିକ୍ ଅଛି। ଏବଂ ନେକ୍ସଟ ଆପଣଙ୍କର ଆସିଲା ଦେଖନ୍ତୁ ଡିସ୍କାଲକୁଲିଆ ବା ଆକାଲକୁଲିଆ। ତ ଡିସ୍କାଲକୁଲିଆ ବା ଆକାଲକୁଲିଆ କ'ଣ ନା ଡିସଅର୍ଡ଼ର ଇନ୍ ମ୍ୟାଥମେଟିକାଲ କାଲକୁଲେସନ୍ ବା ଲର୍ଣ୍ଣିଂ ଡିସାବିଲିଟିସ୍ ଇନ୍ ମ୍ୟାଥ୍। ତ କାଲକୁଲେସନ୍ରୁ ଆପଣ ରିଲେଟ୍ କରିପାରିବେ, କାଲକୁଲେସନ୍ ମାନେ ଏଇଟା ମ୍ୟାଥ୍ ରିଲେଟେଡ଼୍ ପ୍ରୋବ୍ଲେମ୍, ବା ଆପଣଙ୍କର ଦେଇଥିବ ଓଡ଼ିଆରେ ଗଣନ ସମ୍ବନ୍ଧୀୟ ସମସ୍ୟା ବି ଦେଇଥିବ। ତ ଏଥିରେ ପିଲାମାନଙ୍କର କ'ଣ ପ୍ରୋବ୍ଲେମ୍ ହେଇଥାଏ ନା ପ୍ରୋବ୍ଲେମ୍ ଇନ୍ ଡୁଇଂ ମ୍ୟାଥ୍। ତ ମ୍ୟାଥମେଟିକ୍ସ ରିଲେଟେଡ଼୍ କିଛି କାଲକୁଲେସନ୍ କରୁଛନ୍ତି, ତ ଯାହାକୁ ଡିସ୍କାଲକୁଲିଆ ହେଇଥିବ, ଡିସ୍ ଅର୍ଥ ଆପଣଙ୍କର ପାର୍ସିଆଲି, ତ ସେ ପିଲାଟା କିଛି ଭୁଲ କରିବ କିନ୍ତୁ ତା ଭିତରେ ସେ କରିପାରିବ। କିନ୍ତୁ ଆକାଲକୁଲିଆ ପ୍ରୋବ୍ଲେମ୍ ଯାହାଠାରେ ଥିବ, ତ ସେ ପିଲା ତାଙ୍କର ଯେଉଁ ମ୍ୟାଥମେଟିକାଲ ଆମର ବିଭିନ୍ନ ପ୍ରକାର ସାଇନ୍ ହେଲା, ପ୍ଲସ୍କୁ ମାଇନସ୍, କିମ୍ବା ଆପଣଙ୍କର ଯାହା ସବୁ ମଲ୍ଟିପ୍ଲିକେସନ୍ ହେଲା, ଡିଭିଜନ୍, ତ ଇଏ ସବୁ କାଲକୁଲେସନ୍ କରିବାରେ ଏମାନଙ୍କର ପ୍ରୋବ୍ଲେମ୍ ହେଇଥାଏ। କିମ୍ବା ଆପଣଙ୍କର ମନି ସମ୍ବନ୍ଧୀୟ କିଛି ଯଦି କାଲକୁଲେସନ୍ କରୁଛନ୍ତି, ଟାଇମ୍ ସମ୍ବନ୍ଧୀୟ କିଛି କାଲକୁଲେସନ୍ କରିବାରେ, ଅଣ୍ଡରଷ୍ଟାଣ୍ଡିଂ କରିବାରେ, ତ ଏସବୁ ପ୍ରୋବ୍ଲେମ୍ ତାଙ୍କଠାରେ ହେଇଥାଏ। ତେଣୁ ଏଇଟା ଆମେ ସର୍ଟଲି କହିପାରିବା ଡିସଅର୍ଡ଼ର ଇନ୍ ମ୍ୟାଥମେଟିକାଲ କାଲକୁଲେସନ୍ ବା ଲର୍ଣ୍ଣିଂ ଡିସାବିଲିଟିସ୍ ଇନ୍ ମ୍ୟାଥ୍। ତ ଡିସ୍କାଲକୁଲିଆ ତ କାଲକୁଲେସନ୍ ସହିତ, ଅର୍ଥାତ୍ ଗଣନ ସମ୍ବନ୍ଧୀୟ ବିକାର ବା ଗଣନ ସମ୍ବନ୍ଧୀୟ ଆପଣଙ୍କର ସମସ୍ୟା, ଯାହାକୁ ଆମେ ଡିସ୍କାଲକୁଲିଆ କହିବା। ତ ଏଇ ଯେଉଁ ଫାଷ୍ଟ ତିନିଟା ଲେଖାଯାଇଛି, ଡିସ୍ଲେସିଆ, ଡିସ୍ଗ୍ରାଫିଆ, ଡିସ୍କାଲକୁଲିଆ, ଏଇଟା ହେଉଛି ମୋଷ୍ଟ ମୋଷ୍ଟ ଇମ୍ପୋର୍ଟାଣ୍ଟ, କାରଣ ଏଇ ତିନିଟା ହିଁ ଆପଣଙ୍କର ଡାଇରେକ୍ଟ ଏକ୍ଜାମ୍ରେ ଆସିଥାଏ। ଡାଇରେକ୍ଟ ଲେଖିଥିବ ପଠନ ବିକାର ଜନିତ ସମସ୍ୟାକୁ କ'ଣ କୁହାଯାଇଥାଏ କିମ୍ବା ଲିଖନ ଜନିତ ସମସ୍ୟାକୁ କ'ଣ କୁହାଯାଇଥାଏ, ଏମିତି ଆପଣଙ୍କର ଓଟେଟ୍ ଏବଂ ସିଟେଟ୍ରେ ଡାଇରେକ୍ଟ କ୍ୱେଶ୍ଚନ୍ ଆସିଥାଏ। ଏବଂ ନେକ୍ସଟ ଆପଣଙ୍କର ଆସିଲା ଦେଖନ୍ତୁ ଡିସ୍ପ୍ରାକ୍ସିଆ ବା ଆପ୍ରାକ୍ସିଆ। ତ ଡିସ୍ପ୍ରାକ୍ସିଆ ବା ଆପ୍ରାକ୍ସିଆ ମିନ୍ସ କ'ଣ ନା learning disabilities in motor skills or difficulty with motor skills। ତ ମୋଟର ସ୍କିଲ୍ସ କହିଲେ କ'ଣ? ଆମର ଯେଉଁ ଛୋଟ ଛୋଟ ଆମେ କହିଥାଉ, ଆମେ ଯେଉଁ fine and gross motor skill ଆପଣ ଜାଣିଥିବେ, ଯେଉଁ ଅଙ୍ଗ ପ୍ରତ୍ୟଙ୍ଗ ଆମେ କହିଥାଉ ଛୋଟ ଛୋଟ, ତ ସେ ଯେଉଁ ଆମର ଦେଖନ୍ତୁ, ଆମେ ଏଠି ଡିଫରେନ୍ସ ବୁଝିବା ଯେ ଫାଇନ୍ ଆଉ ଗ୍ରସ୍ ମୋଟର ସ୍କିଲ୍। ତ ଫାଇନ୍ ଆଉ ଗ୍ରସ୍ ମୋଟର ସ୍କିଲ୍ସ କହିଲେ, ଫାଇନ୍ ମୋଟର ସ୍କିଲ୍ କହିଲେ ଆମେ ଧରନ୍ତୁ ସିଲେଇ କରୁଛେ କିମ୍ବା ଆମେ ଡ୍ରେସ୍ ବଟନ୍ ଦେଉଛେ କିମ୍ବା ଆମେ ଲେଖୁଛେ, କୌଣସି ପ୍ରକାର ଡ୍ରଇଂ କରୁଛେ, ପିକ୍ଚର ଆଙ୍କୁଛେ। ତ ଏସବୁରେ କ'ଣ, ଏସବୁରେ ଆମର ଯେଉଁ ସୂକ୍ଷ୍ମ ଅଙ୍ଗ ଗୁଡ଼ିକ ୟୁଜ୍ ହେଲା, ଏଇଟାକୁ କୁହାଯାଇଥାଏ ଫାଇନ୍ ମୋଟର ସ୍କିଲ୍। ଆମର ଯେଉଁ ମୋଟର ସ୍କିଲ୍ ରହିଛି, ଅର୍ଥାତ୍ ସୂକ୍ଷ୍ମ ଅଙ୍ଗ ପ୍ରତ୍ୟଙ୍ଗ ଯେଉଁଥିରେ ୟୁଜ୍ କରାହେଉଛି, ଆମେ ସିଲେଇ କରୁଛେ, ତ ସେଠି କେବଳ ମାନେ ହାତ ବା ଆଙ୍ଗୁଳିର, ମାନେ ଯେଉଁଟା ହାତ ଆଙ୍ଗୁଳିର କାର୍ଯ୍ୟ ସେଠି ଚାଲିଛି। ଆଉ ଆପଣଙ୍କର ଗ୍ରସ୍ରେ କ'ଣ, ଆପଣ ଧର ରନିଂ କରୁଛନ୍ତି, ଜମ୍ପିଂ କରୁଛନ୍ତି, ତ ଆପଣଙ୍କର ହୋଲ୍ ବଡ଼ି ସେଠି ମୁଭମେଣ୍ଟ ହେଉଛି, ତ ସେଇଟା ଆପଣଙ୍କର ଗ୍ରସ୍ ମୋଟର ସ୍କିଲ୍ ହେଇଯିବ। ତ ଏଇ ଯେଉଁ ମୋଟର ସ୍କିଲ୍ ରିଲେଟେଡ଼୍ ଯାହା ପ୍ରୋବ୍ଲେମ୍ ରହିଛି, ତାକୁ ଆମେ ଡିସ୍ପ୍ରାକ୍ସିଆ, ଯାହାଠାରେ କମ୍ପ୍ଲିଟଲି ଦେଖାଯାଇଥାଏ ତାକୁ ଆପ୍ରାକ୍ସିଆ ବୋଲି କୁହାଯାଇଥାଏ। ଆମେ ଯାହାକୁ କହିଥାଉ ଅଙ୍ଗ ଗୁଡ଼ିକ ମଧ୍ୟରେ ସମନ୍ୱୟ ଜନିତ ସମସ୍ୟା, ଅର୍ଥାତ୍ ଏଇଠି ଅଙ୍ଗ ଅଙ୍ଗ ମଧ୍ୟରେ କୋଅର୍ଡ଼ିନେସନ୍ ପ୍ରୋବ୍ଲେମ୍ ଦେଖାଦେଇଥାଏ। ଅର୍ଥାତ୍ ଆମେ କହିପାରିବା problem with hand eye coordination ମଧ୍ୟ ଆମେ କହିପାରିବା। ହ୍ୟାଣ୍ଡ ଆଇର କୋଅର୍ଡ଼ିନେସନ୍ ରହେନା। ଧରନ୍ତୁ ପିଲାଟି ପିକ୍ଚର ଆଙ୍କୁଛି ବା ପିକ୍ଚରରେ କଲର୍ ଦେଉଛି, ତ ସେ ଠିକ୍ ଭାବରେ ସେ ଯେଉଁ ଲାଇନିଂରେ, ଲାଇନିଂ ଭିତରେ ଠିକ୍ ଭାବରେ ଦେଇପାରିନଥାଏ, ଏଣେତେଣେ ହେଇଯାଇଥାଏ। ତାକୁ ଆମେ କହିଥାଉ କ'ଣ, ଏଇଟା ତା'ର ମୋଟର ସ୍କିଲ୍ ବା ରିଲେଟେଡ଼୍ ଡିଫିକଲ୍ଟି ରହିଛି। ସେ ଠିକ୍ ଭାବରେ ଯଦି ପେନସିଲ୍ଟିକୁ ହୋଲ୍ଡ କରିପାରିନଥାଏ କିମ୍ବା ପେନ୍ଟିକୁ ହୋଲ୍ଡ କରିପାରିନଥାଏ କିମ୍ବା ସେ ଯଦି ଡ୍ରେସ୍ ବଟନ୍ ଦେଉଛି, ତାକୁ ବି ସେ ଠିକ୍ ଭାବରେ ଦେଇପାରିନଥାଏ। ତ ଇଏ ସବୁ ପ୍ରୋବ୍ଲେମ୍ ହେଉଛି ଆପଣଙ୍କର କ'ଣ, ଡିସ୍ପ୍ରାକ୍ସିଆ ବା ଆପ୍ରାକ୍ସିଆ ରିଲେଟେଡ଼୍। ଠିକ୍ ଅଛି। ଏବଂ ନେକ୍ସଟ ଆସିଲା ଆପଣ ଦେଖନ୍ତୁ ଡିସ୍ଫାଜିଆ ବା ଆଫାଜିଆ। ଡିସ୍ଫାଜିଆ ସେମିତି ଡିସ୍ ୱାର୍ଡ଼ ଲାଗିଛି ମାନେ ପାର୍ସିଆଲି ଲସ୍, ଆଫାଜିଆ ମିନ୍ସ ଆପଣଙ୍କର କମ୍ପ୍ଲିଟଲି ଲସ୍। ତ ଆ ମିନିଂ କ'ଣ ନା ଲାଙ୍ଗୁଏଜ୍ ଡିସଅର୍ଡ଼ର ବା ଆମେ କହିପାରିବା difficulty with language and communication. ତ ଲାଙ୍ଗୁଏଜ୍ କହିଲେ ଆମର ଯେଉଁଟା ଓଡ଼ିଆରେ ଆମେ ଯାହାକୁ ଭାଷା ଜନିତ ବା ଆପଣଙ୍କର ଆମ ଯେଉଁ ସ୍ପୋକନ୍, ଅର୍ଥାତ୍ ଏଇ ଯେଉଁ ରିଲେଟେଡ଼୍ ପ୍ରୋବ୍ଲେମ୍ ରହିଛି, ଏ ପିଲାମାନଙ୍କଠାରେ କ'ଣ ହେଇଥାଏ, କୌଣସି ଜିନିଷକୁ ଏଠି ଅଣ୍ଡରଷ୍ଟାଣ୍ଡିଂରେ ବି ତାଙ୍କର ଅଣ୍ଡରଷ୍ଟାଣ୍ଡିଂ ଠିକ୍ ଭାବରେ କରିପାରିନଥାନ୍ତି, କାହାରି କଥାକୁ ଶୁଣିବାରେ ବୁଝିବାରେ ଠିକ୍ ଭାବରେ ଅଣ୍ଡରଷ୍ଟାଣ୍ଡିଂ ହେଇନଥାଏ ଏବଂ ନିଜେ ବି ଏକ୍ସପ୍ରେସ୍ କରିପାରିନଥାନ୍ତି ଠିକ୍ ଭାବରେ। କମ୍ୟୁନିକେସନ୍ ରିଲେଟେଡ଼୍ ପ୍ରୋବ୍ଲେମ୍ ଦେଖାଯାଇଥାଏ। ଅର୍ଥାତ୍ ତାଙ୍କ ଭିତରେ ଯେଉଁ କୌଣସି ଜିନିଷକୁ ଏକ୍ସପ୍ରେସ୍ କରିବା, ନିଜର ଯେଉଁ ବିଚାର ରହିଛି ତାକୁ ବ୍ୟକ୍ତ କରିବା, ତ ଇଏ ସବୁରେ ତାଙ୍କଠାରେ ପ୍ରୋବ୍ଲେମ୍ ଦେଖାଦେଇଥାଏ। ତାକୁ କୁହାଯାଇଥାଏ ଡିସ୍ଫାଜିଆ ବା ଆଫେଜିଆ। ଠିକ୍ ଅଛି। ଏବଂ ନେକ୍ସଟ ଆପଣଙ୍କର ଆସିଲା ଦେଖନ୍ତୁ ଡିସ୍ଥିମିଆ। ତ ଡିସ୍ଥିମିଆ କ'ଣ ନା dysthymia means depression related disorder. ତ ଏଇଟା ଏତେ ଇମ୍ପୋର୍ଟାଣ୍ଟ ନାହିଁ, କିନ୍ତୁ ଆପଣଙ୍କର ସବୁତକ ମୁଁ ଏଇଥିରେ ଆଡ଼୍ କରିଦେଇଛି। ଠିକ୍ ଅଛି, ଯେତିକି ଆପଣଙ୍କର ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ଦରକାର। ତ ଆପଣଙ୍କର ଡିସ୍ଥିମିଆ ମିନ୍ସ ଆପଣଙ୍କର ଡିପ୍ରେସନ୍। ତ ଡିପ୍ରେସନ୍ ମିନ୍ସ ଆପଣ ଜାଣିପାରୁଥିବେ, ଯେମିତିକି ମାନେ ଜଣେ ଜଣେ ପିଲା କୌଣସି ଗୋଟେ ଇନସିଡେଣ୍ଟକୁ ନେଇକି ବହୁତ ସାରା ଭାବିକି ଡିପ୍ରେସନ୍କୁ ପଳେଇ ଯାଇଥାନ୍ତି, ଆମେ କହିଥାଉ ଅଧିକ ଷ୍ଟ୍ରେସ୍ରେ ପଳେଇ ଯାଇଥାନ୍ତି, ତ ସେମାନଙ୍କୁ ଆମେ କହିଥାଉ ଡିସ୍ଥିମିଆ। ତ ଏଇଟା ବି ସେମିତି ଆପଣଙ୍କର ଏଗୁଡ଼ା ସବୁ ଆପଣଙ୍କର ନ୍ୟୁରୋଲୋଜିକାଲ ଡିସଅର୍ଡ଼ର, ଅର୍ଥାତ୍ ବ୍ରେନ୍ ସହିତ ରିଲେଟେଡ଼୍ ସବୁ। ଏବଂ ନେକ୍ସଟ ଆପଣଙ୍କର ଆସିଲେ ଦେଖନ୍ତୁ ଡିସ୍ମର୍ଫିଆ। ତ ଡିସ୍ମର୍ଫିଆ କ'ଣ ନା ବଡି ଡିସ୍ମର୍ଫିକ୍ ଡିସଅର୍ଡ଼ର। ତ ଡିସ୍ମର୍ଫିଆ ହେଉଛି ଆପଣଙ୍କର ବଡି ସମ୍ବନ୍ଧୀୟ, ଅର୍ଥାତ୍ ଆପଣଙ୍କର କୌଣସି ଗୋଟେ ପିଲା ରହିଛି, ସେ ତା'ର ନିଜର ଯେଉଁ ଆପିରିଆନ୍ସ ରହିଛି, ବଡ଼ିର ଯେଉଁ ଆପିରିଆନ୍ସ ରହିଛି, ସେଇଟାକୁ ନେଇକି ତା ମନରେ ଭ୍ରମ ସୃଷ୍ଟି ହୁଏ। ନାଇଁ, ସିଏ ଦେଖିବାକୁ ଏମିତି, ମୁଁ ଦେଖିବାକୁ ଏମିତି, ମୋର ଆଙ୍ଗୁଠି ଛୋଟ, ମୋର ଫେସ୍ ଏମିତି, ମୋର ବଡ଼ି ଏମିତି। ତ ଏ ସବୁକୁ ନେଇକି ତା ମନରେ ଗୋଟେ ଇଲ୍ୟୁଜନ୍ ଅର୍ଥାତ୍ ଭ୍ରମ ସୃଷ୍ଟି ହୋଇଥାଏ। ତ ସେଇଟାକୁ କୁହାଯାଇଥାଏ ଆପଣଙ୍କର ଡିସ୍ମର୍ଫିଆ, ଯାହାକୁ ଆମେ କହିଥାଉ ବଡି ଡିସ୍ମର୍ଫିକ୍ ଡିସଅର୍ଡ଼ର ବୋଲି। ଠିକ୍ ଅଛି। ଏବଂ ନେକ୍ସଟ ଆପଣଙ୍କର ଆସିଲା ଦେଖନ୍ତୁ ADHD। ତ ADHD ବି ବହୁତ ବହୁତ ଇମ୍ପୋର୍ଟାଣ୍ଟ। ଯେମିତି ଆପଣଙ୍କର ଡିସ୍ଲେସିଆ ହେଲା, ଡିସ୍ଗ୍ରାଫିଆ ହେଲା, ଡିସ୍କାଲକୁଲିଆ ହେଲା, ତ ସେଇଭଳି ଆପଣଙ୍କର ADHD ବି ବହୁତ ବହୁତ ଇମ୍ପୋର୍ଟାଣ୍ଟ। ତ ADHDର ଆପଣଙ୍କର ମେନଲି ଆପଣଙ୍କର ଯଦି CT B.Ed ଯେଉଁମାନେ ଏଣ୍ଟ୍ରାନ୍ସ ଦେଉଛନ୍ତି, ତ ସେଥିରେ ଆପଣଙ୍କର ଫୁଲ୍ ଫର୍ମ ଆସିଥାଏ ଏବଂ CTET ଯଦି ଆପଣ ଦେଉଥାନ୍ତି, ସେଥିରେ ବି ଆପଣଙ୍କର ଡାଇରେକ୍ଟ ଆର ଫୁଲ୍ ଫର୍ମ ପଚାରିଥିବ ଯେ ADHD। ତ ଚାରିଟା ଅପସନ୍ ଦେଇଥିବ, ତା ଭିତରୁ ଆପଣଙ୍କର ତା ଫୁଲ୍ ଫର୍ମ କେଉଁଟା ଆପଣଙ୍କୁ ଟିକ୍ କରିବାକୁ ପଡ଼ିବ। ତ ଏଇଠି ଆପଣଙ୍କର ଦେଖନ୍ତୁ ADHDର ଫୁଲ୍ ଫର୍ମ ପ୍ରଥମତଃ ମନେ ରଖିବେ, କାରଣ ଆର ବେଶୀ ଫୁଲ୍ ଫର୍ମ ହିଁ ପଚାରିଥାଏ। ତ ADHDର ଫୁଲ୍ ଫର୍ମ ହେଉଛି attention, A for attention, D for deficit, S for hyper activity, D for disorder. ତ ଆମେ କହିପାରିବା attention deficit hyper activity disorder. ଏଇଟା ବି ଗୋଟେ ନ୍ୟୁରୋ ଡେଭଲପମେଣ୍ଟାଲ ଡିସଅର୍ଡ଼ର, ଯେଉଁଥିରେ କ'ଣ ହେଇଥାଏ, ଏଥିରେ ପିଲାମାନଙ୍କୁ କ'ଣ ପ୍ରୋବ୍ଲେମ୍ ହେଇଥାଏ ନା ପ୍ରୋବ୍ଲେମ୍ ଇନ୍ ସିଟିଂ, ମାନେ ଗୋଟେ ଜାଗାରେ ଆମେ କହିଥାଉ ମାନେ ଠିକ୍ ହେଇକିନା ବସିବାରେ ତାଙ୍କୁ ପ୍ରୋବ୍ଲେମ୍ ହେଇଥାଏ। ମାନେ ଫୋକସ୍ଡ, କୌଣସି ଜିନିଷରେ ଫୋକସ୍ଡ ହେଇକିନା ରହିବା, ଷ୍ଟେଇଂ ଫୋକସ୍ଡ, ମାନେ କୌଣସି ଇନଷ୍ଟ୍ରକ୍ସନ୍କୁ ଫୋକସ୍ଡ ହେଇକିନା ଶୁଣିବା, ମାନେ କ'ଣ, ମାନେ ଗୋଟେ ଜାଗାରେ ଟିକେ ବସିକିନା ହୋମୱାର୍କ କମ୍ପ୍ଲିଟ୍ କରିବା, ତ ଏସବୁ ପ୍ରୋବ୍ଲେମ୍ ହେଇଥାଏ। ଯେହେତୁ ଏଠି ଆଟେନସନ୍ ମାନେ ଆଟେନସନ୍ର ଡେଫିସିଟ୍, ଡେଫିସିଟ୍ ମାନେ ବୁଝିପାରୁଥିବେ ଅଭାବ, ଅର୍ଥାତ୍ ଆଟେନସନ୍ର ଅଭାବ। ପିଲାଠାରେ କ୍ଲାସ୍ ଚାଲିଛି, ଆପଣମାନେ ବେଶୀ ଆପଣ ଦେଖିଥିବେ ପ୍ରାଇମେରୀ ଚିଲଡ୍ରେନ୍ ମାନଙ୍କ ଠାରେ ତ ଦେଖାଯାଇଥାଏ, କିନ୍ତୁ ଯଦି ଏଇ ଯେଉଁ ପ୍ରୋବ୍ଲେମଟା ପିଲାଠାରେ ଯଦି ସେ ବଡ଼ ହେଲା ପରେ ବି ଦେଖାଦେଉଛି, ତାହେଲେ ତାଠାରେ ADHD ହେଇଛି ବା ADHD ଜନିତ ଡିସାବିଲିଟିସ୍ ରହିଛି। ତାମାନେ କ'ଣ, ଏଠି ଆଟେନସନ୍ର ଡେଫିସିଟ୍, ପିଲା କୌଣସି ଜିନିଷରେ ଫୋକସ୍ଡ ହେଇକିନା ବସିପାରି ନଥାଏ, ହାଇପର ଆକ୍ଟିଭିଟି ହେଇଥାଏ। ହାଇପର ଆକ୍ଟିଭିଟି କହିଲେ ସବୁବେଳେ ମାନେ ଚଳଚଞ୍ଚଳ, ଗୋଟେ ଜାଗାରେ ସେ ସ୍ଥିର ହେଇକିନା ବସିପାରି ନଥାଏ ଆମେ ଯାହାକୁ କହିଥାଉ, ଠିକ୍ ଅଛି। କୌଣସି ଜିନିଷକୁ ସେ ଫୋକସ୍ଡ ହେଇକି ଶୁଣୁନଥିବ। ତ ଏଇ ରିଲେଟେଡ଼୍ ଯେଉଁ ପ୍ରୋବ୍ଲେମ୍ ଗୁଡ଼ାକ ରହିଛି, ତାକୁ ଆମେ କହିଥାଉ ADHD। ତ ADHDର ଫୁଲ୍ ଫର୍ମ ବାରମ୍ବାର କହି ରଖୁଛି, ମନେ ରଖିବେ, attention deficit hyper activity disorder। ଏବଂ ନେକ୍ସଟ ଆପଣଙ୍କର ଆସିଲା ଅଟିଜିମ୍। ତ ଅଟିଜିମ୍ ଗୋଟେ ୱାଇଡ଼ର ଟର୍ମ, କାହିଁକିନା ଆ ଅଣ୍ଡରରେ ଆପଣଙ୍କର ବହୁତ ସାରା ଡିସାବିଲିଟିସ୍ ଆସିଥାଏ। ତ ଏଇ ଯେଉଁ ଅଟିଜିମ୍ ମିନିଂ କ'ଣ ନା, ଅଟିଜିମ୍ ହେଉଛି ଆପଣଙ୍କର ସୋସିଆଲ ଡିସଅର୍ଡ଼ର। ତ ସୋସିଆଲ ଡିସଅର୍ଡ଼ର କ'ଣ ନା, ଏଥିରେ ଆପଣଙ୍କର ପିଲା ସେମ୍ ରହିଛି, କହିଲି ନା ଏଇଟା ହେଉଛି ୱାଇଡ଼ର ଟର୍ମ, ଆ ଅଣ୍ଡରରେ ବହୁତ ସାରା ପ୍ରୋବ୍ଲେମ୍ ଆସିଥାଏ। ଅର୍ଥାତ୍ ଏଠି ପିଲାଟି କମ୍ୟୁନିକେଟ୍ କରିବାକୁ ଡରିଥାଏ। ତାର ଯେଉଁଟା ଧରନ୍ତୁ ଆପଣଙ୍କର ଫ୍ରେଣ୍ଡସ୍, ବିଭିନ୍ନ ପ୍ରକାର ଫ୍ରେଣ୍ଡ ସର୍କଲ୍ ବନେଇବାକୁ ଡରିଥାଏ ଏବଂ ଆପଣଙ୍କର କୌଣସି ପ୍ରକାର ସ୍ପିଚ୍ ଦେବାକୁ ହେଲେ ଡରିଥାଏ, କୌଣସି ପ୍ରକାରର ଗୋଟେ ପର୍ଟିକୁଲାର ବିହେଭିଅରକୁ ସେ ରିପିଟେଡ଼ଲି କରିଚାଲିଥାଏ। ତ ଏଗୁଡ଼ିକ ସବୁ କ'ଣ ହେଇଥାଏ? ଏଗୁଡ଼ିକ ସବୁ ଆପଣଙ୍କର ଅଟିଜିମ୍ ଭିତରେ ଆସୁଛି। ଅର୍ଥାତ୍ କମ୍ୟୁନିକେଟ୍ କରିବାରେ ସେ ମାନେ ଏଇଟା ଗୋଟେ ସୋସିଆଲ ଡିସଅର୍ଡ଼ର କାହିଁକି ଲେଖାଯାଇଛି ନା, ସେ ଏତେ ସାମାଜିକ, ଆମେ ସୋସିଏବଲ୍ ନୁହେଁ ଆମେ ଯାହାକୁ କହିଥାଉ। ତ ଲୋକମାନଙ୍କ ସହିତ ଯେମିତିକି ଫ୍ରେଣ୍ଡ ସର୍କଲ୍ ବନେଇବା, ଲୋକମାନଙ୍କ ସହିତ କମ୍ୟୁନିକେଟ୍ କରିବା, ତ ଇଏ ସବୁରେ ସେ ଡରିଥାଏ, ଠିକ୍ ଅଛି। ତ ମାନେ ତା ଭିତରେ ଗୋଟେ ହେଜିଟେଟ୍ ଆସିଥାଏ, ତ ସେ ଏସବୁକୁ ନେଇକିନା ତା ଭିତରେ ପ୍ରୋବ୍ଲେମ୍ ଦେଖାଦେଇଥାଏ। ତ ଇଏ ବି ସେମ୍ ଜିନିଷ, ଏଥିପାଇଁ ବି ଆପଣଙ୍କର ବାୟୋଲୋଜିକାଲ ଫ୍ୟାକ୍ଟର ରହିଛି, ଜେନେଟିକ୍ ଫ୍ୟାକ୍ଟର ରହିଛି, ଏନଭାରମେଣ୍ଟାଲ ଫ୍ୟାକ୍ଟର ରହିଛି। ତ ଇଏ ଆପଣଙ୍କର ଅଟିଜିମ୍ ଭିତରେ ଆସିବ, ଠିକ୍ ଅଛି। ତ ଇଏ ଥିଲା ଆପଣଙ୍କର ଯେଉଁଟା ଇମ୍ପୋର୍ଟାଣ୍ଟ ନଅଟି ପଏଣ୍ଟ ମୁଁ ଏଠି ଆଡ଼୍ କରିଛି। ତ ଏଠି ଦେଖନ୍ତୁ, ଆପଣଙ୍କର ଯଦି ଆମେ ଓଟେଟ୍ରେ ଦେଖିବା, ଦେଖନ୍ତୁ, ସିଟେଟ୍ରେ ତ ଆପଣଙ୍କର ପ୍ରତିବର୍ଷ ଆ ଉପରେ କୋଶ୍ଚିନ୍ ଆସିଥାଏ ଏବଂ ଆପଣଙ୍କର ଯେଉଁଟା ଲାଙ୍ଗୁଏଜ୍ ପାର୍ଟ କହିଲି, ଓଡ଼ିଆ ରଖୁଛନ୍ତି କିମ୍ବା ଇଂଲିଶ ରଖୁଛନ୍ତି, ସେ ପାର୍ଟରେ ବି ଆପଣଙ୍କର ଆସିଥାଏ। ଯେଉଁମାନେ CT B.Ed ଦେଉଛନ୍ତି, ସେମାନଙ୍କର ବି ପ୍ରତିବର୍ଷ ଆସିଛି, B.Ed ପିଲାଙ୍କର ଆଉ ସିଟି ପିଲାଙ୍କର। ଏବଂ ଆପଣଙ୍କର ଯେଉଁମାନେ ଓଟେଟ୍ ଦେଉଛନ୍ତି, ତ ଓଟେଟ୍ରେ ବି ଦେଖନ୍ତୁ, ଓଟେଟ୍ର କୋଶ୍ଚିନ୍ ମୁଁ ଲଗେଇଛି। ତ ଓଟେଟ୍ର 2017ରେ ଦେଖନ୍ତୁ ଆସିଥିଲା ପ୍ରଥମ ଥର ଯେ ଡିସ୍ଲେସିଆ କାହା ସହିତ ସମ୍ବନ୍ଧୀୟ? ତ ଡିସ୍ଲେସିଆକୁ ଏଠି ଲେଖା ହେଇଥିଲା ଡିସ୍କେସିଆ। ତ ପଠନ ବିକାର ସହିତ, ମାନସିକ ବିକାର, ଶ୍ରବଣ ବିକାର ନା ଆଚରଣଗତ? ତ ଡିସ୍ଲେସିଆକୁ ଏଠି ଡିସ୍କେସିଆ ଲେଖା ହେଇଥିଲା। ତ ଏଇଟା ଆପଣଙ୍କର ପଠନ ବିକାର ଜନିତ ସମସ୍ୟା, ଯେଉଁଟାକି ଆମେ ପଢ଼ିଥିଲେ ରିଡ଼ିଂ ଡିସଅର୍ଡ଼ର ବା ଡିଫିକଲ୍ଟି ୱିଥ୍ ରିଡ଼ିଂ, ତାକୁ ଆମେ ଡିସ୍ଲେସିଆ ବୋଲି କହିଥାଉ। ଦେଖନ୍ତୁ, ଏଇଟା ଆପଣଙ୍କର ଯେଉଁମାନେ ବି CT B.Ed entrance ଦେଇଥାନ୍ତୁ, ତ ସେମାନଙ୍କର ଗାଇଡ଼ରେ ୟା ବିଷୟରେ ଆପଣଙ୍କର ଦେଇନାହିଁ, କିମ୍ବା ଯେଉଁମାନେ ଆପଣ ଓଟେଟ୍ ଦେଉଥାନ୍ତୁ, ତ ଓଟେଟ୍ ଗାଇଡ଼ରେ ବି ଆପଣଙ୍କୁ ଏଗୁଡ଼ିକ ଦେଖିବାକୁ ମିଳିବ ନାହିଁ। କିନ୍ତୁ ଆରି ଉପରୁ ହିଁ ଆପଣଙ୍କର କୋଶ୍ଚିନ୍ ଆସୁଛି ଏବେ। ଏବଂ ନେକ୍ସଟ କୋଶ୍ଚିନ୍ ଆସିଲା ଦେଖନ୍ତୁ, ଯେଉଁଟାକି ପ୍ରିଭିୟସ୍ ଇୟର୍ ଆସିଥିଲା, ଯେଉଁଟାକି ଅନଲାଇନ୍ ଏକ୍ଜାମ୍ କରାଯାଇଥିଲା। ଏବଂ ଆପଣମାନେ ଜାଣିଥିବେ, ଓଟେଟ୍ର ଯେତେବେଳେ ଅନଲାଇନ୍ ଏକ୍ଜାମ୍ ହେଇଥିଲା, ବହୁତ ପ୍ରକାରର କୋଶ୍ଚିନ୍ ଏମିତି ରଙ୍ଗ ଆସିଥିଲା, ବହୁତ ପ୍ରୋବ୍ଲେମ୍ ସେଥିରେ କ୍ରିଏଟ୍ ହେଇଥିଲା, ଗ୍ରେସ୍ ମାର୍କ ବି ପିଲାଙ୍କୁ ବହୁତ ମିଳିଥିଲା। ତ ଏଥିରେ ଆପଣ ଦେଖନ୍ତୁ, ତ ସେଇ କୋଶ୍ଚିନ୍କୁ ଆପଣ ବେଶୀ ଫଲୋ କରିବେ ନାହିଁ, କାରଣ ବହୁତ ସାରା ଭୁଲଭାଲ ସେଥିରେ ରହିଛି। ତ ସେଥିରେ ଆପଣଙ୍କର ମୁଁ ଦେଖିଲି, ସେଥିରେ ବି ଆପଣଙ୍କର କୋଶ୍ଚିନ୍ ଆସିଥିଲା ଯେ when a child finds it difficult to understand word meanings etcetera, the child suffers from dash. ସେ କହିଲା, ଯଦି ଜଣେ, ଆପଣଙ୍କର କୋଶ୍ଚିନ୍ ଗୁଡ଼ାକ ବାଇଲାଙ୍ଗୁଆଲ ହିଁ ଆସିବ ଓଟେଟ୍ରେ, ଯଦି ଜଣେ ଶିଶୁ ଶବ୍ଦାର୍ଥ ବୁଝିବାରେ ବା ଶବ୍ଦର ଅର୍ଥ ବୁଝିବାରେ ଅସମର୍ଥ ହେଉଛି, ତାହେଲେ ପିଲାଟି କେଉଁ ରୋଗରେ ପୀଡ଼ିତ? ତ ପ୍ରଥମତଃ ଦେଖନ୍ତୁ, ଯେଉଁମାନେ ଜାଣିନଥିବେ, ଦେଖନ୍ତୁ, ଆପଣଙ୍କର ପ୍ରଥମତଃ ଯିଏ ଡିସ୍ଫାଜିଆ ୱାର୍ଡ଼ ଜାଣିନଥିବେ, ତ ସେମାନେ ତ ଅଲରେଡ଼ି ଡିସକାଲକୁଲିଆ ଜାଣିଥିବେ, ଆପଣଙ୍କର ଡିସଗ୍ରାଫିଆ ଜାଣିଥିବେ। ତ ଡିସକାଲକୁଲିଆ କହିଲେ ଓନ୍ଲି କାଲକୁଲେସନ୍ ସହିତ ରିଲେଟେଡ଼୍ ଏବଂ ଡିସଗ୍ରାଫିଆ କହିଲେ ଓନ୍ଲି ଆପଣଙ୍କର ଲିଖନ ସମ୍ବନ୍ଧୀୟ ପ୍ରୋବ୍ଲେମ୍। କିନ୍ତୁ ଆପଣଙ୍କର ଡିସପ୍ରାକ୍ସିଆ, ତ ଡିସପ୍ରାକ୍ସିଆ ମୁଁ କହିଲି ଯେଉଁଟାକି ମୋଟର ସ୍କିଲ୍ ସହିତ ପ୍ରୋବ୍ଲେମ୍। କିନ୍ତୁ ଆପଣଙ୍କର ଏଠି ଆନ୍ସର୍ କ'ଣ ହେବ? ଡିସଫାଜିଆ। ଡିସଫାଜିଆରେ ଆମେ ଯେଉଁଟା ପଢ଼ିଥିଲେ ଯେ ଲାଙ୍ଗୁଏଜ୍ ଆଣ୍ଡ କମ୍ୟୁନିକେସନ୍ ସହିତ ରିଲେଟେଡ଼୍, ଯେଉଁଟାକି ପିଲାକୁ ଅଣ୍ଡରଷ୍ଟାଣ୍ଡିଂରେ ବି ଟିକେ ପ୍ରୋବ୍ଲେମ୍ ହେବ ଏବଂ ସେ ନିଜେ ବି ଏକ୍ସପ୍ରେସ୍ କରିବାକୁ ବି ଏଠି ତା'ର ପ୍ରୋବ୍ଲେମ୍ ହେଇଥାଏ। ତେଣୁ ଏଠି ରାଇଟ୍ ଆନ୍ସର୍ ଆପଣଙ୍କର କ'ଣ ହେଇଯିବ? ଡିସଫାଜିଆ, ଠିକ୍ ଅଛି।
ତ ଚାରିଟା ଅପସନ୍ ଭିତରୁ ଆପଣ ସବୁବେଳେ ମନେ ପକାଇବେ ଯେ କେଉଁଟା କାହା ସହିତ ରିଲେଟେଡ଼୍। ଏବଂ ଏଇ ଯେଉଁ ଚାଇଲ୍ଡ ଡେଭଲପମେଣ୍ଟ ପେଡ଼ାଗୋଗିରେ ସବୁବେଳେ କୋଶ୍ଚିନ୍ରୁ ଦେଖିବେ ଯେ ବେଷ୍ଟ ଆନ୍ସର୍ କେଉଁଟା, କୋଶ୍ଚିନ୍ ପାଇଁ ବେଷ୍ଟ ଆନ୍ସର୍ କେଉଁଟା, ତ ସେଇଟାକୁ ଟିକ୍ କରିବେ। ତ ଏଇ ଦୁଇଟା କୋଶ୍ଚିନ୍ ଆପଣଙ୍କର ଓଟିଇଟିରେ ମୁଁ ଦେଖିଛି ଆସିଛି ଆରି ଉପରୁ, ସେଥିଲାଗି ଆପଣଙ୍କର ମୁଁ ଭାବିଲି ଏଇଟା ଆପଣଙ୍କର ଡିସ୍କସନ୍ କରିଦେବା। ଆଉ ଯାହା ଡାଉଟ୍ ରହିଛି ଆପଣମାନେ ମୋତେ ପଚାରି ପାରିବେ। ତ ଆଜି ପାଇଁ ଏତିକି, thank you.